ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ନୂତନ ସ୍ୱାଦରେ ପୁରାତନ ଖାଦ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମ୍ୟାଙ୍ଗୋ ହାଲୁଆ କରି ଦେଖେଇବି। ଏହି ମ୍ୟାଙ୍ଗୋ ହାଲୁଆ ପାଇଁ ମୁଁ ଏଠି ଦୁଇଟି ବଡ଼ ବଡ଼ ଆମ୍ବ ନେଇଛି। ଦେଖନ୍ତୁ, ଏଇ ଆମ୍ବ ଭଲ ଭାବରେ ପାଚି ଯାଇଛି, ମାତ୍ର ଟାଣ ଅଛି। ଏଇ ଆମ୍ବକୁ ଆମେ ଏବେ କାଟି ନେବା। ମୁଁ ଏଠି 3 ଖଣ୍ଡ କରି କାଟି ନେଇଛି। ଏବେ ଏଇ ଆମ୍ବରୁ ଆମେ ରସ ବାହାର କରିଦେବା। ଗୋଟେ ପ୍ଲେଟ୍ ନେଇ ସେଥିରେ ଏଇ ରସ ଗୁଡ଼ିକୁ ଆମେ ଦେଖନ୍ତୁ, ମୁଁ ଏମିତି ଚାମଚରେ ରସ ଗୁଡ଼ିକୁ ବାହାର କରି ନେଉଛି। ଏହିପରି ଭାବରେ ସବୁ ଆମ୍ବରୁ ଆମେ ଏମିତି ରସ ବାହାର କରିନେବା। ପାଚିଲା ଆମ୍ବରୁ ରସ ବାହାର କରିବା ବହୁତ ସହଜ ହେଇଥାଏ। ଏବେ ମୁଁ ଦୁଇଟି ଯାକ ଆମ୍ବରୁ ରସ ବାହାର କରି ନେଇଛି। ଦେଖନ୍ତୁ, ଏଇ ରସକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ରଖିଦେବା। ଏବେ ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୋର ଏଇ ଆମ୍ବ ଯେଉଁ ଖଣ୍ଡ ଗୁଡ଼ା ପକାଇଥିଲେ, ଆମ୍ବ ରସ ଗୁଡ଼ା ଭଲ ଭାବରେ କେମିତି ପେଷ୍ଟ ହେଇଯାଇଛି, ଫାଇନ୍ ପେଷ୍ଟ ହେଇଛି। ଏବେ ଏହାକୁ ଆମେ ସାଇଡ଼୍ କରି ରଖିଦେବା। ଆସନ୍ତୁ ଏବେ ଗ୍ୟାସ୍କୁ ଅନ୍ କରିବା। ଏବେ ଏଥିରେ ମୁଁ ଗୋଟେ କରେଇ ବସାଉଛି। କରେଇ ବସି ସେଥିରେ ଯେଉଁ ଆମ୍ବକୁ ଆମେ ଫାଇନ୍ ପେଷ୍ଟ କରି ରଖିଛେ, ସେଇ ଆମ୍ବକୁ ଏଥିରେ ଢାଳି ଦେଉଛି। ଏଥିରେ ମୁଁ ଚିନି ପକାଇ ନାହିଁ, ପାଣି ଦିଆ ହେଇନାହିଁ, ଖାଲି ଆମ୍ବ ରସକୁ ଆମେ ପେଷ୍ଟ କରି ରଖିଛେ। ଏ ଆମ୍ବକୁ ପକାଇ ଆମେ ଏହାକୁ ଘାଣ୍ଟିବା, ନଚେତ ଏହା ପୋଡ଼ିଯିବ। ଦେଖନ୍ତୁ କେମିତି ଫୁଟି ଯାଉଛି। ଆମ୍ବକୁ ଘାଣ୍ଟି ଦେବା। ଏହାର ପାଣି ଅଂଶ ଟିକେ ମରି ଆସିଲେ ଆମେ ଏଥିରେ କ୍ଷୀର ଢାଳିବା। କଣ୍ଟିନ୍ୟୁଅସଲି ଟିକେ ଟିକେ ଘାଣ୍ଟିବା। ଏବେ ଦେଖନ୍ତୁ, ଟିକେ ଘାଣ୍ଟିଲା ପରେ ମୁଁ ଏଥିରେ କ୍ଷୀର ମିଶାଇ ଦେଉଛି। କ୍ଷୀର ମିଶାଇ ପୁଣି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା କ୍ଷୀର ସାଙ୍ଗରେ। ଏହି ଆମ୍ବ ହାଲୁଆଟି କରିବାକୁ ବହୁତ ସହଜ ହେଇଥାଏ। ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖନ୍ତୁ, ଏବେ ଏଥିରେ ମୁଁ ଚିନି ପକାଇ ଦେଉଛି। ହାଲୁଆରେ କ୍ଷୀର ଚିନି ନିହାତି ଆବଶ୍ୟକ। ଚିନିଟା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଘାଣ୍ଟୁଥିବା। ଚିନିଟା ମଧ୍ୟ ମିଶିଗଲାଣି। ଦେଖନ୍ତୁ, ଏବେ ଆମର ହାଲୁଆଟି ଫୁଟିବାକୁ ଆରମ୍ଭ କଲାଣି। ଏବେ ଏହାକୁ ଆମେ ଟିକେ ସାଇଡ଼୍ କରି ରଖିଦେବା।
ପାଣି ବସା।
ଏବେ ମୁଁ ଗୋଟେ ସସ୍ପେନ୍ ନେଇ ସେଥିରେ ଗୋଟେ କପ୍ ପାଣି ନେଇଛି। ଏ ପାଣିଟି ଅଳ୍ପ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 2 ଚାମଚ ଚାଇନା ଗ୍ରାସ୍ ପାଉଡ଼ର ମିଶାଇବି। ଦେଖନ୍ତୁ, ଗୋଟେ ଚାମଚ ମିଶାଇଲି। ଏବେ ଆଉ ଗୋଟେ ଚାମଚ ଚାଇନା ଗ୍ରାସ୍ ପାଉଡ଼ର ମିଶାଇ ଏହାକୁ ଭଲ ଭାବରେ ଫୁଟାଇ ନେବା ଆମେ। ଦେଖନ୍ତୁ, ପାଣିରେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏହା ଫୁଟି ଆସିଲା ନିହାତି ଦରକାର। ଫୁଟିବା ପରେ ଏହାକୁ ଆମେ ମିଶାଇବା ଆମ୍ବ ହାଲୁଆରେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ ଏଇ ଚାଇନା ଗ୍ରାସ୍ ପାଣିକୁ ଆମେ ଆମର ଯେଉଁ ଆମ୍ବ ହାଲୁଆ ବା ମ୍ୟାଙ୍ଗୋ ହାଲୁଆ ଆମେ କରିଛେ, ସେଥିରେ ଆମେ ମିଶାଇ ନେବା। ଏବେ ସବୁ ଚାଇନା ଗ୍ରାସ୍ ପାଣିକୁ ମୁଁ ମିଶାଇ ଦେଲି। ଏବେ ଏହାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ଫୁଟି ନ ଆସିଛି। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଦେଖନ୍ତୁ, ଏଥିରେ ଭଲ ଭାବରେ ଫୁଟିବାକୁ ଆରମ୍ଭ କଲାଣି। ଏହା ଭଲ ଭାବରେ ଫୁଟିଗଲେ ଆମେ ଏହାକୁ ବନ୍ଦ କରିନେବା ଏବଂ ପ୍ଲେଟ୍ରେ ଢାଳିବା।
ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଆସିଲାଣି। ଏଠି ମୁଁ 3ଟି ପ୍ଲେଟ୍ ନେଇଛି। ଗୋଟେ ପ୍ଲେଟ୍ରେ ପ୍ଲେନ୍ ହାଲୁଆ ଢାଳି ଦେଉଛି। ଆଉ ଗୋଟେ ପ୍ଲେଟ୍ରେ ଢାଳିବା ପୂର୍ବରୁ ମୁଁ ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଅନ୍ୟ ଏକ ପ୍ଲେଟ୍ରେ ଏଇଟା ଢାଳି ନେଉଛି। ଏଥିରେ ଢାଳି ସାରି ମୁଁ କିଛି କାଜୁ କିସମିସକୁ ଭାଜି ରଖିଛି, ଏହାକୁ ଆମେ ଏଥିରେ ସଜେଇ ଦେବା। ଗୋଟେ ପ୍ଲେଟ୍ରେ ମୁଁ କାଜୁ କିସମିସ ସଜେଇଛି, ଅନ୍ୟ ପ୍ଲେଟ୍ଟି ପ୍ଲେନ୍ ରଖିଛି। ଏବେ ଅଧଘଣ୍ଟାକୁ ରୁମ୍ ଟେମ୍ପରେଚରରେ ରଖିଲା ପରେ ଦେଖନ୍ତୁ, ଏ ଭଲ ଭାବରେ ବସିଯାଇଛି, ଟାଣ ମଧ୍ୟ ହେଇଯାଇଛି। ଏବେ ଏହାକୁ ଆମେ ଛୁରୀରେ ଏହିପରି କାଟି ନେବା, ଏହାକୁ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଆମର ହାଲୁଆଟି କେତେ ଭଲ ଭାବରେ ବସିଯାଇଛି, ଟାଣ ହେଇଯାଇଛି। ଏଇ ଛୋଟ ଛୋଟ ହାଲୁଆ ମୁଁ ଛୋଟ ଗିନାମାନଙ୍କରେ ରଖିଦେଇଥିଲି। ଏଇ ହାଲୁଆଟି କରିବାକୁ ବହୁତ ସହଜ ହେଇଥାଏ, ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ କେତେ ସୁନ୍ଦର ପିସ୍ ପିସ୍ ହେଇ ବାହାରି ଯାଉଛି। ଏବେ ଅନ୍ୟ ପ୍ଲେଟ୍ଟିକୁ ଦେଖିବା। ଯେଉଁ ପ୍ଲେନ୍ ପ୍ଲେଟ୍ରେ ମୁଁ ରଖିଥିଲି, ସେ ପ୍ଲେଟ୍ର ହାଲୁଆଟିକୁ ଦେଖିବା। ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ମିଶିନି। ଏହାକୁ ପୁଣି ଓଲଟାଇ ଦେବା ଆମେ ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ସେପ୍ ନେଇଯାଇଛି। ଏବେ ଆଉ ଅଳ୍ପ ଟିକେ ବଳିଥିଲା, ତାକୁ ମୁଁ ଛୋଟ ପ୍ଲେଟ୍ରେ ଢାଳି ନେଇଛି। ଏବେ ଦେଖନ୍ତୁ, ବଳକା ହାଲୁଆକୁ ମୁଁ ଏଇ ଛୋଟ ପ୍ଲେଟ୍ରେ ଢାଳି ନେଇଛି। ଏହାକୁ ଆମେ କାଟି ନେବା, ପିସ୍ ପିସ୍ କରି କାଟିଦେବା। ମୁଁ ଚାମଚରେ ଏଠି କାଟି ଆଣୁଛି। ଦେଖନ୍ତୁ, ଏହା କେତେ ସୁନ୍ଦର ପିସ୍ ପିସ୍ ହେଇ ବାହାରି ଯାଉଛି। ଏହା କରିବାକୁ ଯେତିକି ସହଜ, ଖାଇବାକୁ ବହୁତ ମଜାଦାର ଲାଗିଥାଏ। ସାନଠୁ ବଡ଼ ପର୍ଯ୍ୟନ୍ତ ଏହି ହାଲୁଆ ସମସ୍ତଙ୍କୁ ଭଲ ଲାଗିବ। ଆମ୍ବ ସମୟରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଦେଖନ୍ତୁ, ଏବେ ମୋର ମ୍ୟାଙ୍ଗୋ ହାଲୁଆ ପ୍ରସ୍ତୁତ ହୋଇଯାଇଛି। ଖରାଦିନରେ ପାଚିଲା ଆମ୍ବରେ ଏହି ହାଲୁଆ ନିଶ୍ଚୟ ତିଆରି କରନ୍ତୁ, ଏକାଠି ବସି ଖାଆନ୍ତୁ, ଖରାଦିନର ମଜା ନିଅନ୍ତୁ।